ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ କ୍ରିକେଟ ଦୁନିଆର ବହୁ ଚର୍ଚ୍ଚିତ ନ୍ୟୁଜ୍ ଅପଡେଟ୍କୁ। କୁଲ୍ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ କ୍ୟାପ୍ଟେନ୍ସି ଛାଡ଼ିବା ପରେ ଇଂଲଣ୍ଡ ସହ ଅଭ୍ୟାସ ମ୍ୟାଚ୍ରେ ଧୋନିଙ୍କୁ ପୁଣି ଥରେ କ୍ୟାପ୍ଟେନ୍ସି କରିବାର ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ଯେତେବେଳେ ଧୋନି ଷ୍ଟାଡିୟମକୁ ଏଣ୍ଟ୍ରି କରିଥିଲେ, ସେତେବେଳେ ସମ୍ପୂର୍ଣ୍ଣ ଷ୍ଟାଡିୟମ ଧୋନି ପ୍ରତିଧ୍ୱନିରେ କମ୍ପି ଉଠିଥିଲା। ଏହାପରେ ଆରମ୍ଭ ହୋଇଥିଲା ଧୋନିଙ୍କ ଧମାକା। ଚୌକା ଛକାର ବର୍ଷାରେ ଦର୍ଶକଙ୍କୁ ନିଜର ପୁରୁଣା ବ୍ୟାଟିଂ ଅନ୍ଦାଜ ଦେଖାଇ ଦେଇଥିଲେ। ଶେଷ ଓଭରରେ 23 ରନ୍ ମାରି ଦେଖାଇଦେଲେ ଯେ ସେ ଜଣେ ଦକ୍ଷ ଅଧିନାୟକ ସହ ଆକ୍ରମଣାତ୍ମକ ବ୍ୟାଟ୍ସମ୍ୟାନ୍ ମଧ୍ୟ। ଆଗକୁ ଆଉ କେତେ ଧୋନିଙ୍କ ବ୍ୟାଟିଂ ଯାଦୁ ଦେଖିବାକୁ ମିଳୁଛି, ତାହା ତ ସମୟ କହିବ। ଖେଳ ଦୁନିଆର ଅଧିକ ଅପଡେଟ୍ ପାଇଁ ଦେଖୁଥାନ୍ତୁ Metro TV. Bureau report, Metro TV.